ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଦେଖନ୍ତୁ ତ ଫାଷ୍ଟରେ ରହିଛି ଆମର ତ ଏମିତି ଯେତେବେଳେ କି ଶିମ୍ବ ଗୁଡ଼ିକ ଆମେ ଯେତେବେଳେ କି କାଟିଥାଉ, ତ ଆମେ ଜାଣିପାରିନଥାଉ, ତ ଯଦି କି ପୋକ ଲାଗିଛି ତା'ର ଭିତରେ, ଦେଖିବେ କି କାଟିଲେ ପୋକ ଟାଇପ୍ରେ ଥାଏ, ବହୁତ ସାରା ଏମିତି ପୋକ ଲାଗିଯାଇଥାଏ। ତ ତାକୁ ଆମେ କେମିତି କି ଜାଣିପାରିବା? ଏମିତିରେ କି ନ କାଟିକି ବି ଆମେ ଏମିତି ଟାଇପ୍ରେ ଦେଖିବେ କି ରଖିବେ ତା'ର ଛାଇ ଟାଇପ୍ରେ ଯାହାକି, ତ ଏମିତି ସାୟଦ ଜଣାପଡ଼ୁନାହିଁ। ତ ଏମିତିରେ କି ଆମେ ତାକୁ ଦେଖିବା, ଦେଖିବେ କି ତା'ର ଏମିତି ମଞ୍ଜି ଗୁଡ଼ିକ ଯାହାକି ଭିତରେ ରହିଛି, ତ ସବୁଗୁଡ଼ିକ ଏମିତି ଠିକ୍ ଭାବରେ ଥିବ, ନ ପୁରା ଯଦି ଠିକ୍ସେ ଦେଖାଯାଉଥିବ ତାହେଲେ ଭଲସେ ମାନେ କି ଭଲ ଖରାପ ହେଇନାହିଁ। ତ ଏଇ ଟାଇପ୍ରେ ଆପଣ ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ ସେଲୋ ଟେପ୍ଟି। ଏଇ ଟାଇପ୍ରେ ଦେଖନ୍ତୁ, ସେଲୋ ଟେପ୍ର ଯେତେବେଳେ ବି ସରିଯାଏ, ତ ଏମିତି ବଡ଼ ସାଇଜ୍ରେ ତ ସରିଗଲା ପରେ ଆମେ ଆକୁ କ'ଣ କରିବା ନା, ଯେମିତିକି ଦେଖନ୍ତୁ ଗୋଟିଏ ମୋବାଇଲକୁ ଆମେ ଏମିତିକି ରଖିକି ଷ୍ଟାଣ୍ଡ ଟାଇପ୍ରେ ଆମେ ରଖିପାରିବା। ତ ଯେତେବେଳେ ବି ଆପଣଙ୍କର ଦେଖିବା ପାଇଁ ଦରକାର ଅଛି, ତ ଏମିତି ରଖିକି ତ ଆପଣ ଆକୁ ଦେଖିପାରିବେ। ଦେଖନ୍ତୁ, ଭଲ ଭାବରେ ହିଁ ରହିଯିବ, ଜମା ବି ପଡ଼ିବନି। ତ ଏମିତି ଦେଖନ୍ତୁ, ମୋବାଇଲଟି ଭଲ ଭାବରେ ଷ୍ଟାଣ୍ଡ ଟାଇପ୍ରେ ଆପଣ ଟ୍ରାଏ କରିକି ଆକୁ ଦେଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି ଏଠି ଦେଖନ୍ତୁ, ଯେତେବେଳେ ବି ଆମେ ଏମିତି ମଶା ଧୂପ ହେଉ କି ନର୍ମାଲ ଧୂପ ହେଉ, ତ ଏମିତି ତ ଜଳେଇଥାଉ। ତ ଏମିତି ଦେଖନ୍ତୁ, ତ ଏମିତି ଆମେ ଯେତେବେଳେ ବି ଏମିତି ବାହାରେ କି ଆମେ ରୁମ୍ରେ ଲଗାଉ ଧୂପ ଗୁଡ଼ିକ, ତ ଯଦିକି ଆପଣ ଏମିତି ଲଗାଉଛନ୍ତି, ଆମର ତା'ର ସ୍ମେଲ୍, ଯେମିତିକି ଭିକ୍ସକୁ ଏଠି ଧୂପରେ ଲଗେଇ ନେଲେ ଆମେ, ତ ଏଠି ଯାହାକି ଖାଲି ଧୂପଟିରେ ଏମିତି ଭିକ୍ସ ଗୁଡ଼ିକ ଭଲ ଭାବରେ ଲଗେଇ ନେବା, ଯାହାକି ଦେଖିବେ କି ତ ଏମିତି ଲଗେଇଦେବା ଦ୍ୱାରା କ'ଣ ହେବ ନା, ତା'ର ସ୍ମେଲ୍ଟି ହିଁ ବହୁତ ହି ବଢ଼ିଆ ଆସିବ। ଏମିତି ଲଗେଇଦେବା ଦ୍ୱାରା କ'ଣ ହେବ ନା, ତା'ର ଭିକ୍ସର ସ୍ମେଲ୍ଟି ଆସିବ, ଯାହାକି ଆମକୁ ଥଣ୍ଡା ଏସବୁ ଜିନିଷ ଯେତେବେଳେ କି ହେଇଥାଏ, ଆମର ଭିକ୍ସ ସ୍ମେଲ୍ଟି ହିଁ ଭଲ ଲାଗିଥାଏ। ତ ଆପଣ ଏଇ ଟାଇପ୍ରେ ହିଁ ଟ୍ରାଏ କରିପାରିବେ। ତ ଦେଖନ୍ତୁ, ଏମିତି ଆମେ ଲଗେଇଦେବା। ଲଗେଇଦେଲେ କ'ଣ ହେବ ନା, ତା'ର ଧୂଆଁଟି ଦେଖିବ କି ଭିକ୍ସଟି ଲଗେଇଦେଲେ ଯେତିକି ଧୂଆଁଟି ଆସୁଥିଲା, ତା'ର ଅଧିକରେ ହିଁ ଆସିବ। ଆଉ ରୁମ୍ରେ ଦେଖିବେ ଆପଣଙ୍କର ଯେତିକି ମଶା, ତ ଏସବୁ ଜିନିଷ ଯେତେବେଳେ ବି ଆମର ଦେଖିବେ କି ମଶା ଯଦିକି ବି ବହୁତ ସାରା ହେଉଛି, ତ ଏଇ ଟାଇପ୍ରେ ଏମିତି ଲଗେଇଦେବେ, ତା'ର ସ୍ମେଲ୍ରେ ହିଁ ତ ମଶା ଗୁଡ଼ିକ ବିଲକୁଲ ହିଁ ଆସିବେନି। ତ ଦେଖିବେ କି ଏଇ ଟାଇପ୍ରେ ଦେଖନ୍ତୁ, କେତେ ସାରା ଧୂଆଁ ବହୁତ ବଢ଼ିଆ ଭାବରେ ହିଁ ଆସୁଛି। ତ ଭିକ୍ସଟି ଟିକେ ଲଗେଇ ନେବେ ଧୂପରେ, ତାପରେ କି ଆପଣଙ୍କର ଆମକୁ ଯଦି ଥଣ୍ଡା ବି ହେଇଛି, ତାହେଲେ କି ତା'ର ସ୍ମେଲ୍ରେ ହିଁ ବହୁତ ଭଲ ଲାଗିବ। ତ ଏଇ ଟାଇପ୍ର ଆପଣ ଆକୁ ଟ୍ରାଏ କରିପାରିବେ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ କି, ତ ଯେତେବେଳେ ଆମେ ଦେଖନ୍ତୁ କପଡ଼ାକୁ ସିଲେଇ କରିଥାଉ, ତ ଏଇ ଟାଇପ୍ରେ କିଛି କପଡ଼ା, ଯେମିତିକି ପୁରା ଯେତେବେଳେ ବି ସିଲେଇ କରିବା ପାଇଁ ଆମେ ମୋଟା ଟାଇପ୍ରେ ଏମିତି କିଛି କପଡ଼ା ବିଲକୁଲ ସିଲେଇ ହେଇନଥାଏ, ଯେମିତିକି ଛୁଞ୍ଚି ଗୁଡ଼ିକର ତା'ର ମୁନଟି ବିଲକୁଲ ହିଁ ଧାର ନଥାଏ, ତ ଆମେ ତାକୁ ପୁରାପୁରି ଧାର କରିପାରିବା। ଯେମିତିକି ଏମିତି ଗୋଟିଏ କପ୍କୁ ନେଇଯିବା, କପ୍ରେ ପଛ ପାଖରେ କି ତାକୁ କ'ଣ କରିବା ନା, ତ ଏମିତି ଘଷି ଘଷି ଦେବା। ଘଷି ଦେବା ଦ୍ୱାରା କ'ଣ ତା'ର ଜଙ୍କ ବି ଯଦିକି ଲାଗିଥିବ ଛାଡ଼ିଯିବ, ଆଉ ଭଲ ଭାବରେ ବି ସେ ବହୁତ ସୁନ୍ଦର ସେ ହିଁ ଧାର ବି ହେଇଯିବ। ପୁରା ମୁନିଟି ଦେଖନ୍ତୁ, ପୁରା ବହୁତ ସୁନ୍ଦର ଭାବରେ ଆମର ତ ଧାର ହେଇଯିବ। ଯେତେବେଳେ ବି ଆପଣ ଯେକୌଣସି ବି କପଡ଼ାକୁ ସିଲେଇ କରିବେ, ଦେଖିବେ କି ବହୁତ ହି ଭଲ ଭାବରେ କି ସିଲେଇ ହେଇଯିବ। ତ ବିଲକୁଲ ହିଁ ଆମର ତ ଯେମିତିକି ପୁରା ହାର୍ଡ଼ ଥାଏ, ସିଲେଇ ଜମା ବି ଠିକ୍ସେ କରିପାରିନଥାଉ। ତ ଦେଖନ୍ତୁ, ପୁରା ସୁନ୍ଦର ଭାବରେ ହିଁ ଆକୁ ଆପଣ ସିଲେଇ କରିପାରିବେ, କୌଣସି ବି ଟେନସନ୍ ନାହିଁ, ଆରାମସେ ହିଁ ଆପଣ ଆକୁ ସିଲେଇ କରିପାରିବେ। ଦେଖନ୍ତୁ, ସୁନ୍ଦର ଭାବରେ ହିଁ ଆମର ୟାକୁ ସିଲେଇ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ତ ନେକ୍ସଟ କ'ଣ ରହିଛି ଏଠି ଦେଖନ୍ତୁ, ସେମିତି କପ୍ ଯାହାକି ଏଠି ଖରାପ ବ୍ୟବହାର ତା'ର ନ ହେଉଥିବା କପ୍ ଗୁଡ଼ିକୁ ଆମେ କ'ଣ କରିବା ନା, ଯେମିତିକି ଭାଙ୍ଗି ଯାଇଥିବା ସେଇ କପ୍ଟିରେ ଆମେ ଏସବୁ ଜିନିଷ କରିପାରିବା ବହୁତ ଭଲ ଭାବରେ କି। ଯେମିତି ଦେଖନ୍ତୁ, ଏଠି ଗୋଟେ ସକ୍ସକୁ ଯାହାକି ଆପଣଙ୍କର ୟୁଜ୍ ନ କରୁଥିବେ, ଭଲ ସକ୍ସଟି ଯଦିକି ଆପଣ ଏମିତିରେ ବି ୟୁଜ୍ ନ କରୁଛନ୍ତି ରହିଥାଏ, ତ ତାକୁ ଆମେ ପୁରା କଭର୍ କରିନେବା ଗୋଟିଏ କପ୍ରେ। ଦେଖନ୍ତୁ, ଏମିତିରେ କି କପ୍ରେ ରଖିନେଇ ସାରିଲା ପରେ ଆମେ କ'ଣ କରିବା ନା, ତ ଏକ୍ସଟ୍ରାଟି ଭିତରକୁ ରଖିଲେ ତ ଆପଣ ରଖିପାରିବେ, ନହେଲେ ଏମିତି ଦେଖନ୍ତୁ, ଆଉ ଟିକେ ଏମିତି ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ କି ତ ଭିତରକୁ ତ ଆଉ ଅଧିକ ଏମିତି ଲାଗିବନି, ତ ଏମିତିରେ କି ରଖିନେବା। ତ ରଖି ନେଇ ସାରିଲା ପରେ ଆମେ ଆକୁ କ'ଣ କରିବା ନା, ଭଲ ଭାବରେ ତ ହେଇଗଲା, ତ ଆମର ଆଉ କିଛି ବି ଦରକାର ନାହିଁ କିଛି ତାକୁ ଲଗେଇବା କି କିଛି ବାନ୍ଧିବା କି କିଛି ବି। ତ ସିଏ ଭଲ ଭାବରେ ତ ହେଇଗଲା। ତ ଆକୁ ଆମେ କ'ଣ କରିବା ନା, ଯେମିତିକି ଆକୁ ଦେଖନ୍ତୁ, ସଜେଇ ନେଇ ସାରିଲା ପରେ ବହୁତ ଭଲ ଲାଗିବ। ଏମିତି ଦେଖନ୍ତୁ, କିଛି ଏମିତିକି ସଜେଇବାକୁ ହେଲେ ଛୋଟ ଛୋଟ ଏମିତି ଆପଣ ଯଦିକି ଘରେ ନିଜେ ବି ବନେଇଛନ୍ତି।
କିଛି ଏମିତି ଜରିରେ ଯେମିତିକି କାଟିକି ଆପଣ ବନେଇକି ରଖିଛନ୍ତି, ତ ତାହେଲେ ତାକୁ ବି ଏମିତି ରଖିପାରିବେ ସବୁ ଏଠି ଜରିରେ। ଦେଖନ୍ତୁ, ମୁଁ ଏଠି ଜରିରେ ସବୁ କାଟିକି ଏମିତି ସବୁ ଗୁଡ଼ିକ ଫ୍ଲାୱାର୍ସ ଟାଇପ୍ର ବନେଇଛି। ତ ତାକୁ ଏମିତିରେ କି ଆପଣ ସଜେଇକି ଘରକୁ ବହୁତ ଭଲ ଭାବରେ କି ରଖିପାରିବେ, ଯାହାକି ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଗୋଟିଏ ଏମିତି ରଖିଦେଲା ପରେ କେତେ ସୁନ୍ଦର ଭାବରେ ତ ରହିଗଲା ଆମର। ଏଇ ଟାଇପ୍ର ଆପଣ ଆକୁ ରଖିପାରିବେ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, ଆମର ଡ୍ରେସ୍ରେ ବଟମ୍ଟି ଯେତେବେଳେ କି ଆମେ ଲଗେଇଥାଉ, ଯେତେବେଳେ କି ନୂଆ କପଡ଼ାଟି ଆମେ ଆଣିଥାଉ, ତ ଆମର ପୁରା କ'ଣ ହୁଏ ନା, ତ ବଟମ୍ଟି ଠିକ୍ସେ ପୁରା ଟାଇଟ୍ ହେଇଥାଏ ଆଉ ଠିକ୍ ଭାବରେ ଆମେ ଲଗେଇ ପାରିନଥାଉ, ତ ବହୁତ ଟାଇଟ୍ ହେଉଥାଏ। ଆମେ କ'ଣ କରିବା ନା, ଏମିତି ସେଫ୍ଟିପିନ୍ରେ ତ ଫାଷ୍ଟରେ ଆମେ କ'ଣ କରିବା, ବଟମ୍ ଘରଟିରେ ସେଫ୍ଟିପିନ୍ଟିକୁ ଏମିତି ଲଗେଇ ନେଇକି ତାକୁ ଏମିତିରେ କି ବାହାର କରିନେବା। ତ ବାହାର କରିନେବା ଦ୍ୱାରା ଆମର ଦେଖିବେ କି ବଟମ୍ଟି ବହୁତ ହି ଭଲ ଭାବରେ କି ଲାଗିଯିବ। ତ ଆପଣଙ୍କୁ ଆଉ ଟାଇମ୍ ବି ଲାଗିବନି ଆଉ ଖୁବ୍ ସହଜରେ ଶୀଘ୍ରରେ କି ଲାଗିଯିବ। ଦେଖନ୍ତୁ, ଆଉ ଯେମିତି ଗୋଟେ ବଟମ୍ ଲଗାଇବା ପାଇଁ ଆମକୁ ଟାଇମ୍ ଲାଗିଥାଏ, ତ ଯେମିତିକି ନୂଆ ଆମର ଥାଏ ସେଗୁଡ଼ିକ ପୁରା ଠିକ୍ସେ ଭଲ ଭାବରେ ବଟମ୍ ଘରଟି ପୁରା ଛୋଟ ଥାଏ, ତ ଥରେ ଦୁଇଥର ଲଗାଇଲା ପରେ ସେଗୁଡ଼ିକ ଭଲ ସେ କ୍ଲିଅର୍ ହେଇଯାଏ। ତ ଏମିତି ଆପଣ ଟ୍ରାଏ କରିପାରିବେ। ତ ଯେତେବେଳେ ଦେଖନ୍ତୁ ଗାଜରଟିକୁ ଆମେ ଚୋପାକୁ ଛଡ଼େଇଥାଉ, ତ ଏମିତି ଦେଖନ୍ତୁ, ଯେଉଁ ଯେଉଁ ଗାଜର ଗୁଡ଼ିକରେ କ'ଣ ହୁଏ ନା, ପୁରା ମୋଟା ଚୋପା ନଥାଏ, ପତଲା ବାଲା ଚୋପା ଥାଏ, ତ ତାକୁ ତ ଆମେ ପୁରା ଚୋପା ଗୁଡ଼ିକ ଛଡ଼େଇ ପାରିନଥାଉ। ତ ଛଡ଼େଇଲେ କ'ଣ ହୁଏ ନା, ପୁରା ପତଲା ଚୋପା ଦେଖନ୍ତୁ, ପୁରା ଯେଉଁ ଗାଜରରେ ଥାଏ ତାକୁ ଏଇ ଟାଇପ୍ରେ ଚା ଛଣା, ଷ୍ଟିଲ୍ ଚା ଛଣାରେ କି ପୁରା ବହୁତ ଭଲ ଭାବରେ ହାଲକା ଭାବରେ ହିଁ ଛାଡ଼ିଯିବ। ତ ଏମିତି ଯେତେବେଳେ ବି ଆପଣ ଚୋପା ଗୁଡ଼ିକୁ ଛଡ଼େଇବେ, ଦେଖନ୍ତୁ ଭଲ ଭାବରେ କି ଛାଡ଼ିଯିବ। ଆପଣ ଯଦି କାଟିକି ତାକୁ ଚୋପାଟି ଛଡ଼େଇବେ, ଦେଖିବେ କି ଅଧିକ ମାତ୍ରାରେ ସେ ଛାଡ଼ିଯିବ। ତ ଏଇ ଟାଇପ୍ରେ ଆମର ଚା ଛଣାରେ କି ତାକୁ ଛଡ଼େଇ ଦେବା ଦ୍ୱାରା ସେ ପୁରା ପତଳା ଚୋପାଟି ରହିଛି, ସେ ଭଲ ଭାବରେ ହିଁ ବହୁତ ବଢ଼ିଆ ସେ ହିଁ ଆମର ଛାଡ଼ି ଯାଉଛି। ଦେଖନ୍ତୁ, ପୁରା ହାଲକା ଭାବରେ କି ତାକୁ ଉପରେ ଚୋପାଟିକୁ ଏମିତି ଚାହା ଛଣାରେ ବାହାର କରିନେବେ, ସେ ଭଲ ଭାବରେ ହିଁ ପୁରାପୁରି ଛାଡ଼ିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, କେତେ ସାରା ଚୋପା ଏମିତିକି ବାହାରିଗଲା। ତ ନେକ୍ସଟ କ'ଣ ରହିଛି ଦେଖିବା ଚାଲନ୍ତୁ। ତ ଏଠି ଦେଖନ୍ତୁ, ଯେତେବେଳେ ବି ଆମର ଅଟାଟିକୁ ଆମେ କ'ଣ କରୁନା, ଅଧିକ ଅଟାଟି ନେଇ ଆସିଥାଉ, ତାପରେ କି ଏମିତି ରଖିଥାଉ, ତ ଅଧିକ ଯଦି କି ରହିଯାଏ ବହୁତ ଟାଇମ୍ ପର୍ଯ୍ୟନ୍ତ, ବହୁତ ସାରା ଏମିତି ରଖିଦେଇଥାଉ ଷ୍ଟୋର୍ କରିକି, ତ ସେଗୁଡ଼ିକ ଦେଖିବେ କି ବହୁତ ସାରା ପୋକ ଲାଗିଯାଏ, ତ ଜାଣିପାରିନଥାଉ, ତ ଏମିତି ଥୋଳା ଥୋଳା ଟାଇପ୍ରେ ହେଇଯାଇଥାଏ। ତ ଆପଣ ଯେତେବେଳେ ଅଟାଟିକୁ ଅଧିକ ଯଦି ଅଟା ରହୁଛି, ତାହେଲେ କି ରଖିବା ପୂର୍ବରୁ ତ ଏଇ ଟାଇପ୍ରେ କିଛି ଶୁଖିଲା ଲଙ୍କାକୁ ସେ ଅଟାରେ ମିକ୍ସ କରିକି ରଖିଦେବେ। ଦେଖିବେ କି ତା'ର ସ୍ମେଲ୍ ବିଲକୁଲ ହିଁ ଖରାପ ହେବ ନାହିଁ କି ପୋକ ଲାଗିବ ନାହିଁ। ତ ନେକ୍ସଟ ରହିଛି ଏଠି ଦେଖନ୍ତୁ, କଲଗେଟ୍ଟି ଆମେ କ'ଣ କରିବା ନା, ଯେତେବେଳେ ଏଠି କଲଗେଟ୍ଟି ସରିଯାଇଥାଏ, ତାକୁ ବହୁତ ସାରା ଥାଏ, କିନ୍ତୁ ଆମେ ତାକୁ ଫୋପାଡ଼ି ଦେଇଥାଉ। କିନ୍ତୁ ଏମିତି ଗୋଟେ ଚୁଡ଼ିରେ ଦେଖନ୍ତୁ, ଧାରୁଆ ଟାଇପ୍ରେ ଚୁଡ଼ିରେ ତ ତାକୁ ଏମିତି ଟାଣିକି ବାହାର କରିନେବେ ସାମ୍ନା ପାଖକୁ, ଯାହାକି ଯେତେ ସାରା ବି କଲଗେଟ୍ ଥିବ ତ ସବୁଗୁଡ଼ିକ ତ ଏମିତିରେ କି ସାମ୍ନା ପାଖରେ ରହିଯିବ, ତ ବିଲକୁଲ ହିଁ ତ ନଷ୍ଟ ହେବ ନାହିଁ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।